ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଏକ ମୋଟିଭେସନ୍ ଟାଇପ୍ର ଭିଡ଼ିଓ ଆଣିଛି ଯେ କ'ଣ କଲେ ଆପଣଙ୍କୁ ଜୀବନରେ କୌଣସି ପ୍ରକାର ମାନସିକ ଦୁଶ୍ଚିନ୍ତା ପଶିବନି ଆଉ ସବୁବେଳେ ଆପଣଙ୍କ ଜୀବନ ସୁଖମୟ ହୋଇଉଠିବ। ତେବେ ପାଞ୍ଚଟି କଥା ଆପଣ ମନେ ରଖିବା ଦରକାର। ଯଦି ସେଇ ସବୁ କଥା ଆପଣ ନିୟମିତ ଯଦି ପାଳନ କରନ୍ତି, ତାହେଲେ ଆପଣଙ୍କ ଜୀବନରେ କେବେ ମଧ୍ୟ ଏହି ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ କରିବାକୁ ପଡ଼ିବନି। ପ୍ରଥମ କଥା ହେଉଛି, ଆପଣ ଜୀବନରେ କାହାକୁ କେବେ ମଧ୍ୟ ମିଛ କଥା କୁହନ୍ତୁ ନାହିଁ। ଏଭଳି ବ୍ୟବହାର କରନ୍ତୁ ଯେ ଯାହାଦ୍ୱାରା କି ଆପଣଙ୍କୁ ଲୋକେ ଭଲ କହିବେ ଆଉ ଆପଣଙ୍କ କଥାରେ ସମସ୍ତେ ଇମ୍ପ୍ରେସନ୍ ହେଇଯିବେ। ଯଦି କୌଣସି କଥାରେ ମଧ୍ୟ ସେହି ସମୟରେ ଯଦି ବ୍ୟକ୍ତି ଚିଡ଼ି ଉଠୁଛି ବା କୌଣସି କଥାରେ ଆପଣଙ୍କୁ କିଛି ଖରାପ କଥା କହିଦେଉଛି, ତାହେଲେ ଆପଣ ଟିକେ ନୀରବି ଯାଇଥାନ୍ତୁ। ତାଦ୍ୱାରା ଆପଣଙ୍କୁ ଏଇଭଳି କିଛି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କର କିଛି ବ୍ୟକ୍ତି ସହିତ ଆପଣ କଥା ହେଉଛନ୍ତି ବା କୌଣସି କାରଣ ଯଦି ସିଏ କିଛି ଆପଣଙ୍କୁ କହିଥାଏ, ତାହେଲେ ଆପଣଙ୍କର ସେତେବେଳେ ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ନିହାତି ଭାବେ ପଶିଯିବ। ଏଣୁ ଆପଣ କେବେ ମଧ୍ୟ କୌଣସି ଯଦି ଲୋକ ଦୁର୍ବ୍ୟବହାର ଦେଖାଇଲା ବା କୌଣସି ଖରାପ କଥା ଆପଣଙ୍କୁ କହିଲା, ତାହେଲେ ଆପଣ ଟିକେ ନୀରବି ଯାଆନ୍ତୁ। କେବେ ମଧ୍ୟ ଜୀବନରେ ମିଛ କହନ୍ତୁ ନାହିଁ। କୌଣସି ଚୋରି ଭଳି କାମ କରିବାକୁ ଆଗଭର ହୁଅନ୍ତୁ ନାହିଁ। ଯେମିତି ଆଜିକାଲି ଜୀବନରେ ଆପଣ ଲାଞ୍ଚ ନେବା ଭଳି କାର୍ଯ୍ୟ କରନ୍ତି, ଅନ୍ୟାନ୍ୟ ଜିନିଷ ଯାହା ଅଛି ତାକୁ କେଉଁ ମାଧ୍ୟମରେ ଆସିପାରିବ, ଚୋରି ଭଳି ସେ କାମ କରନ୍ତି। ସେଇଭଳି କାମ ଯଦି ଆପଣ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ମାନସିକ ଦୁଶ୍ଚିନ୍ତାର ସମ୍ମୁଖୀନ ହେବାକୁ ପଡ଼ିବ। ଆଉ ଏଭଳି କିଛି କାମ କରନ୍ତୁନି ଯାହାଦ୍ୱାରା କି ଆପଣଙ୍କୁ ବାରମ୍ବାର ମନେ ପକାଇବାକୁ ପଡ଼ିବନି ଯେ ମୁଁ ଏଭଳି ଏକ ଭୁଲ କାମ କାହିଁକି କରିଦେଲି, ଯାହାଦ୍ୱାରା କି ମୋର ଅସୁବିଧା ହେଲା। ଏଣୁ ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ସେଇଟା ଆପଣ ଭାବିଚିନ୍ତି ସେଇ କାମ କରିବାକୁ ଚେଷ୍ଟା କରନ୍ତୁ। ଅଯଥାରେ ଯଦି ଧନ ବ୍ୟୟ ହେଇଯାଉଛି, ସିଏ ହେଇଗଲାଣି, ତ ଆଗକୁ କିପରି ନ ହେବ ସେ ଉପରେ ଆପଣ ଯଥେଷ୍ଟ ଗୁରୁତ୍ୱ ଦିଅନ୍ତୁ। ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ। ଆପଣ ନିୟମିତ ଭାବରେ ଯଦି ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି, ତାହେଲେ ଆପଣଙ୍କର ଏଇଭଳି ମାନସିକ ଦୁଶ୍ଚିନ୍ତା କେବେ ମଧ୍ୟ ଆସିବ ନାହିଁ। ଆପଣ ସକାଳୁ ଉଠିଲା ସାଙ୍ଗେ ସାଙ୍ଗେ 10 ମିନିଟ୍ ପ୍ରାର୍ଥନା କରି ହିଁ ଘରୁ ବାହାରନ୍ତୁ। ଏହି ପାଞ୍ଚଟି କଥା ଆପଣ ଜୀବନରେ ପାଳନ କରନ୍ତୁ, ଯାହାଦ୍ୱାରା କି ଆପଣ କେବେ ମଧ୍ୟ କୌଣସି ମଧ୍ୟ ପରିସ୍ଥିତିରେ ଯାହାକୁ ଆମେ କହୁଛେ ମାନସିକ ଦୁଶ୍ଚିନ୍ତା, ସେଇ ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ପଶିବନି। ଯଦି ମାନସିକ ଦୁଶ୍ଚିନ୍ତା ଆପଣଙ୍କର ଯଦି ଥରେ ପଶିଲା ୱାନ୍ସ, ତାହେଲେ ଆପଣଙ୍କର କ'ଣ ହୁଏ ନା କାମରେ ଆଉ ମନ ଲାଗେନି। ଅଫିସ୍ କାମ କରୁଥିବେ, ସେଥିରେ କିଛି ନା କିଛି ବିଭ୍ରାଟ ହେଉଥିବ, ସେଇ ଭାବନା ଆପଣଙ୍କ ମନକୁ ଆସୁଥିବ। ଏଣୁ ଯଦି ଏଇଭଳି ସବୁ କିଛି କାମ ନ କରନ୍ତି, ତାହେଲେ ଆପଣଙ୍କୁ ସେଇ ମାନସିକ ଚିନ୍ତା ଆସିବ ନାହିଁ। ଏଣୁ ଏହି ହିଁ କହିବାର ଥିଲା। ଏଣୁ ଓଡ଼ିଆ ମୋଟିଭେସନ୍ ଟାଇପ୍ର ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ଭଲ ଭାବରେ ସୁନ୍ଦର ଭାବରେ ଭିଡ଼ିଓ କରି ଆପଣମାନଙ୍କୁ ଦେବି। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତା'ର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ତ ରହୁଛି, ଜୟ ଜଗନ୍ନାଥ।